ଚଳିତ_ବର୍ଷ_ରଥ_ଟାଣିବେ_ରାଷ୍ଟ୍ରପତି। ନୂଆ ସରକାର ରଥଯାତ୍ରାରେ ଯୋଗଦେବାକୁ ଅନେକ ବଡ଼ ବଡ଼ ନେତାଙ୍କୁ ନିମନ୍ତ୍ରଣ କରିଛି, ଯେଉଁଥିପାଇଁ ସୁରକ୍ଷା ବ୍ୟବସ୍ଥା ଗୋଟିଏ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ରଥ ଟାଣିବାଠୁ ଆରମ୍ଭ କରି କ୍ୟାମ୍ପ ଅଫିସ ଜଗିବା ପର୍ଯ୍ୟନ୍ତ ଦାୟିତ୍ୱ ବଣ୍ଟା ହୋଇଛି। ସେପଟେ ହାତରେ ଅଳ୍ପ ଦିନ ଥିବାରୁ ରଥ କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ତିନି ରଥର ପ୍ରଭା କାମ ଚାଲିଥିବା ବେଳେ ବେଦୀ ସିଂହାସନ କାମ ଚାଲିଛି। ଘୋଷଯାତ୍ରା ପାଇଁ ହାତରେ ଆଉ ମାତ୍ର 8 ଦିନ, ତେଣୁ ସୁରକ୍ଷା ବ୍ୟବସ୍ଥା ପାଇଁ ଦାୟିତ୍ୱ ବଣ୍ଟା ହୋଇଛି। ରଥ ସୁରକ୍ଷା ପାଇଁ ଗୁଇନ୍ଦା ନିର୍ଦ୍ଦେଶକଙ୍କୁ ଦାୟିତ୍ୱ। ପୋଲିସ ପରିଚାଳନା ବୁଝିବେ ଆଇପିଏସ୍ ସଞ୍ଜୟ କୁମାର। ଶ୍ରୀମନ୍ଦିର ଭିତର ବ୍ୟବସ୍ଥା ବୁଝିବେ ଆଇପିଏସ୍ ସାର୍ଥକ ଷଡ଼ଙ୍ଗୀ। ନୀତି ଶୃଙ୍ଖଳିତ କରିବାକୁ ମିଳିଛି ଦାୟିତ୍ୱ। ଆଇପିଏସ୍ ଦେବଦତ୍ତ ସିଂଙ୍କୁ କର୍ଡନ ମ୍ୟାନେଜମେଣ୍ଟ ଦାୟିତ୍ୱ। ଗହଳି ନିୟନ୍ତ୍ରଣ ପାଇଁ ଆଇପିଏସ୍ ଉମାଶଙ୍କର ଦାସଙ୍କୁ ଦାୟିତ୍ୱ। ଆଇପିଏସ୍ ରାଜେଶ କୁମାରଙ୍କୁ ରେଳ ଓ ଉପକୂଳ ସୁରକ୍ଷା ଦାୟିତ୍ୱ। ସଞ୍ଚାର ଦାୟିତ୍ୱରେ ଅଛନ୍ତି ଜେକେ ବେହେରା। ଭିଆଇପି ସୁରକ୍ଷା ପାଇଁ ଦୁର୍ବାସା ନାୟକଙ୍କୁ ଦାୟିତ୍ୱ। ଏକେ ମହାନ୍ତିଙ୍କୁ ପୋଲିସ ସୁରକ୍ଷାକର୍ମୀଙ୍କ କ୍ୟାମ୍ପ ଦାୟିତ୍ୱ। ରଥଯାତ୍ରା ପାଇଁ ହାତରେ ଅଛି ଆଉ ମାତ୍ର 8 ଦିନ, ତେଣୁ ରଥ କାରିଗରଙ୍କ ହାତକୁ ଫୁର୍ସତ ନାହିଁ। ସେହିପରି ରଙ୍ଗ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସେପଟେ ଅଣସର ପିଣ୍ଡିରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ସେବା। ଏକାଦଶୀ ତିଥିରେ ଦଶମୂଳକ ଖାଇବା ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ନୀଳାଦ୍ରିପତି। ଚଳିତ ବର୍ଷ ଗୋଟିଏ ଦିନରେ ପଡୁଛି ନବଯୌବନ ଦର୍ଶନ, ନେତ୍ରୋତ୍ସବ, ଶ୍ରୀଗୁଣ୍ଡିଚା ଯାତ୍ରା। ତେଣୁ ଶୃଙ୍ଖଳିତ ନୀତିକାନ୍ତି ସହ ସୁରକ୍ଷା ବ୍ୟବସ୍ଥା ନୂଆ ସରକାର ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।